ଇସ୍ତଫା ଦେଇପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବଡ଼ ଖବର ଆସୁଛି, ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସଚିନ ପାଇଲଟ ଗତ ସପ୍ତାହରେ ଦିଲ୍ଲୀ ଆସି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। ଅଶୋକ ଗେହଲଟ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ସଚିନ ପାଇଲଟ ମଧ୍ୟ 7 ଦିନରେ ସୋନିଆଙ୍କୁ ଦୁଇଥର ଭେଟିଛନ୍ତି। ଏହାରି ଭିତରେ ଅଶୋକ ଗେହଲଟ କହିଛନ୍ତି, ମୋ ଇସ୍ତଫା ପତ୍ର ସବୁବେଳେ ସୋନିଆ ଗାନ୍ଧୀଙ୍କ ପାଖରେ ରହିଛି, ଯେତେବେଳେ ସିଏ ଚାହିଁବେ ଗ୍ରହଣ କରିପାରିବେ।
98 के अंदर तब से मैंने सोनिया गांधी को, उन्होंने मुझे चांस दिया चीफ मिनिस्टर बनने का, पहली बार, दूसरी बार, जो भी था, तीसरी बार, तो मैंने उनको उस वक्त से अधिकृत कर रखा है। मेरा इस्तीफा तो परमानेंट उनके पास में है, आप समझे? तो मेरा इस्तीफा परमानेंट उनके पास में है, तो आप सोच सकते हो कि बार बार ये आना नहीं चाहिए कि मुख्यमंत्री बदलना क्या हो रहा है। जब मुख्यमंत्री बदलना होगा तो कानों कान किसी को मालूम ही नहीं पड़ेगी, क्या क्या नहीं होगी। इसलिए मैं कहना चाहूँगा कि आप निश्चिंत रहें। आप जो है ये अफवाह में नहीं आया, अभी मैं 2-3 दिन।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଓ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି ଅଶୋକ ଗେହଲଟ ଇସ୍ତଫା ଦେବେ ଏବଂ ସଚିନ ପାଇଲଟ ଯଦିଓ ସିଏମ୍ ହେବେ, ଇଏ କେବେ ଗ୍ରହଣ ହେବ ତାହା ଆମେ ଜାଣିବା କହିବା ସମ୍ଭବ ନୁହଁ, କିନ୍ତୁ ଇଏ ବ୍ୟବସ୍ଥା ପୁଣି ଥରେ କମେ ରାଜସ୍ଥାନରେ ପଞ୍ଜାବର ଚିତ୍ର ପୁନରାବୃତ୍ତିର ଇଏ ଗୋଟିଏ ଆଉ ଗୋଟିଏ ଅଧ୍ୟାୟ କି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଯେବେଠାରୁ ଅଶୋକ ଗେହଲଟ ଗଲା 4 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁବେଳେ ତାଙ୍କ ପାଖରେ ଗୋଟେ ୟଙ୍ଗ ନେତା ହିସାବରେ ସଚିନ ପାଇଲଟଙ୍କର ଯୋଉ ମୁଖ୍ୟମନ୍ତ୍ରୀ ହେବାର ଯୋଉ ମହତ୍ୱାକାଂକ୍ଷା, ସେଟା ନିଶ୍ଚିତ ଭାବରେ ତାଙ୍କୁ ସବୁବେଳେ ବାଧା ସୃଷ୍ଟି କରିଛି। ଏବଂ ବାରମ୍ବାର ଆପଣ ଦେଖିଥିବେ ପାର୍ଟିରେ ରିଭଲ୍ଟ ହଉଛି, ଏମଏଲଏ କିଛି ସଚିନ ପାଇଲଟ ଧରି ସିଏ ଯାଉଛନ୍ତି ଦିଲ୍ଲୀ, ଦିଲ୍ଲୀରେ ନେତାମାନଙ୍କୁ ଦେଖା କରୁଛନ୍ତି। ଏଇଭଳି ଭାବରେ ୟା ପୂର୍ବରୁ ଯୋଉ ବିଦ୍ରୋହ ହେଇଥିଲା, ଏଟାକୁ ନିଶ୍ଚିତ ଭାବରେ ପାର୍ଟି ହାଇକମାଣ୍ଡଙ୍କର ବରିଷ୍ଠ ଉଦ୍ୟମ କ୍ରମେ, ରାହୁଲ ସୋନିଆ ଗାନ୍ଧୀଙ୍କର ହସ୍ତକ୍ଷେପ କ୍ରମେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ହସ୍ତକ୍ଷେପ କ୍ରମେ ସେଠି ବୁଝି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ
ହଲଚଲରେ ସ୍ଥିରତା ଆସିଥିଲା ଆଶୁତୋଷ, ସେଇ ହଲଚଲକୁ ସ୍ଥିରତା ଆଣିବା ପରେ ବର୍ତ୍ତମାନ ଇଏ କ'ଣ ସଚିନ ପାଇଲଟକୁ ସନ୍ତୁଷ୍ଟ କରାଯିବା ଭଳି ପଦ୍ଧତି କି?
ଦେଖନ୍ତୁ, କାହାକୁ ସନ୍ତୁଷ୍ଟ କରିବା ଏବଂ କାହାକୁ ଅସନ୍ତୁଷ୍ଟ କରିବା ପଦକ୍ଷେପ ବର୍ତ୍ତମାନ ନାହିଁ। ଯେଉଁଭଳି ଭାବରେ କଂଗ୍ରେସରେ ପରିବର୍ତ୍ତନର ସ୍ୱର ରାଜସ୍ଥାନ କଂଗ୍ରେସରେ ରହିଛି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବିଦ୍ରୋହ ସଚିନ ପାଇଲଟଙ୍କ ତରଫରୁ କିଛି ଦିନ ପୂର୍ବରୁ ହୋଇଥିଲା, ଯୋଉଥିରେ କି 30 ଜଣ ପର୍ଯ୍ୟନ୍ତ ବିଧାୟକ ତାଙ୍କ ସାଙ୍ଗକୁ ଆସିଥିଲେ ଏବଂ ପାର୍ଟି ହାଇକମାଣ୍ଡଙ୍କ ତରଫରୁ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ବୋଧ ହୁଏ ତାଙ୍କୁ ଏଇ ପ୍ରମିସଟି କରାଯାଇଥିଲା। କାରଣ ୟଙ୍ଗ ନେତୃତ୍ୱକୁ ବର୍ତ୍ତମାନ କଂଗ୍ରେସ ଆଗକୁ ଆଣିବାକୁ ଚେଷ୍ଟା କରୁଛି। ସେଇ ଦୃଷ୍ଟିରୁ ଗଲା ସପ୍ତାହରେ ଦୁଇ ଦୁଇ ଥର ଯେତେବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ସଚିନ ପାଇଲଟ ଭେଟିଛନ୍ତି, ଏଟା କିଛି ଗୋଟେ ଦିଗକୁ ନିଶ୍ଚିତ ଭାବରେ କଥାଟି
ନିହାତି, କିନ୍ତୁ ହାଇକମାଣ୍ଡଙ୍କ ତରଫରୁ ଏ କ୍ଷେତ୍ରରେ ଆପଣ ଯେମିତି କି କହିଲେ ଆଶୁତୋଷ, କ'ଣ ନିଷ୍ପତ୍ତି ନିଆଯିବା ଆବଶ୍ୟକ? କାରଣ ଆପଣ ଦେଖିଲେ ଯେତେବେଳେ କି ଜ୍ୟୋତିରାଦିତ୍ୟ ସିନ୍ଧିଆ କମଲନାଥଙ୍କ ସହିତ ବିବାଦ ହେଲା, ପରବର୍ତ୍ତୀ ସମୟରେ ଶିବିର ଛାଡ଼ିଲେ, ଦଳ ଛାଡ଼ିଲେ। କିନ୍ତୁ ଆପଣ ଦେଖୁଛନ୍ତି ଚରଣଜିତ ସିଂ ଚନ୍ନି ହେବା ପରେ ବର୍ତ୍ତମାନ ଅମରିନ୍ଦର ସିଂଙ୍କ ଅବସ୍ଥା କ'ଣ ହେଲା, ସେ କ୍ଷେତ୍ରରେ ଦଳର ଅବସ୍ଥା କ'ଣ? ଇଏ ସେଇଥିପାଇଁ ଆମକୁ କହୁଛନ୍ତି ନା କେବଳ ବ୍ୟକ୍ତି ବିଶେଷ ପାଇଁ କାହାକୁ ସିଏମ୍ ପଦରେ ବସାଯିବ ଯେଉଁଠି କ୍ଷମତା ଅଛି?
ଦେଖନ୍ତୁ, ରାଜସ୍ଥାନର ରାଜନୀତିକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ କଂଗ୍ରେସ ହରେଇଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଏବଂ ଅଲଗା ଅଲଗା ଉତ୍ତରପ୍ରଦେଶରେ ଜିତିନ ପ୍ରଦାସଙ୍କୁ ହରେଇଛି। ସଚିନ ପାଇଲଟଙ୍କ ବ୍ୟାଚର ଯୋଉ ଯୋଉ ନେତାମାନେ ଯୋଉ ଯୋଉ ରାଜ୍ୟମାନଙ୍କରେ ରିଭଲ୍ଟ କରିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ନୁକସାନ ହେଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ଭିତରେ କଥାବାର୍ତ୍ତା ଚାଲିଛି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ ଚାହୁଁଥିଲେ ଯେ 4 ବର୍ଷ ପୂର୍ବରୁ ମଧ୍ୟ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହବା କଥା, କିନ୍ତୁ ତା ସତ୍ତ୍ୱେ ବି ସୋନିଆ ଗାନ୍ଧୀଙ୍କର ପାଖ ଲୋକ ହିସାବରେ, ବରିଷ୍ଠ ନେତା ହିସାବରେ ଅଶୋକ ଗେହଲଟ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପିସିସି ପ୍ରେସିଡେଣ୍ଟ କରାଗଲା ସଚିନ ପାଇଲଟକୁ, ତାଙ୍କୁ ମଧ୍ୟ କିଛି ପ୍ରମିସ କରାଯାଇଥିବ। ବର୍ତ୍ତମାନ ଯେତେବେଳେ କଂଗ୍ରେସରେ ପରିବର୍ତ୍ତନର ଲହର ଚାଲିଛି ଏବଂ ପ୍ରଶାନ୍ତ କିଶୋରଙ୍କର ଯେତେବେଳେ ଆଗମନ ହେଇଛି ଏବଂ ତାଙ୍କର ରୋଡ ମ୍ୟାପ ଅନୁସାରେ 2024 ପାଇଁ ଯେତେବେଳେ କଂଗ୍ରେସ ତୟାରୀ କରୁଛି ଏବଂ ଆଗାମୀ ବର୍ଷ ଏବଂ ଏଇ ବର୍ଷ ଗୁଜୁରାଟ, ହିମାଚଳ ପ୍ରଦେଶ ଭଳି କିଛି ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନ ଫେସ୍ କରିବେ, ତା ପୂର୍ବରୁ କଂଗ୍ରେସର ପଟ ପରିବର୍ତ୍ତନ କରି କଂଗ୍ରେସ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ୟଙ୍ଗ ନେତୃତ୍ୱ, ଯୋଉ ସଚିନ ପାଇଲଟ ହୁଅନ୍ତୁ ବା ଅଲଗା ଅଲଗା ପ୍ରଦେଶରେ ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମାନଙ୍କୁ ମଧ୍ୟ ୟଙ୍ଗ କରାଯାଉଛି ଏବଂ କିଛି ମୁଖ୍ୟମନ୍ତ୍ରୀ ଯେମିତି ଭୂପେଶ ବଘେଲ ଛତିଶଗଡ଼ରେ, ସେଠି ମଧ୍ୟ ଯୋଉ ରିଭଲ୍ଟ ହେଇଥିଲା ତାକୁ ଯୋଉଠିକି ଟିଏସ୍ ସିଂଦେଓ ବିଦ୍ରୋହ କରିଥିଲେ, ଏ ସବୁ ଗୁଡ଼ିକ ଦୃଷ୍ଟିରେ ରଖି କଂଗ୍ରେସ ନିଶ୍ଚିତ ଭାବରେ ରାଜସ୍ଥାନରେ ଅଶୋକ ଗେହଲଟ ନିଶ୍ଚିତ ଭାବରେ ବରିଷ୍ଠ ନେତା ହିସାବରେ ମାର୍ଗଦର୍ଶକ ମଣ୍ଡଳରେ ତାଙ୍କୁ ଆଣିବାକୁ ଚାହୁଁଛନ୍ତି। ଦିଲ୍ଲୀରେ ତାଙ୍କର ଆଡଭାଇସର ବହୁତ ଦରକାର ବୋଲି କଂଗ୍ରେସ ନେତୃବୃନ୍ଦ ନିଶ୍ଚିତ ଭାବରେ ଆଶା ପ୍ରକାଶ କରିଛନ୍ତି। ଏବଂ
ତାହେଲେ ଇସ୍ତଫା ଦେଉଛନ୍ତି ନା ନାହିଁ ତା ଉପରେ ନଜର ରହିବ ଏବଂ ଯଦିଓ ଦେବେ ଅଶୋକ ଗେହଲତ, ତେବେ ସଚିନ ପାଇଲଟ ମୁଖ୍ୟ ସିଏମ୍ ହେବେ କି ତା ଉପରେ ମଧ୍ୟ ନଜର ରହିବ। ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ବାବଦରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।